5 ଟଙ୍କିଆ ହୋଟେଲରେ ବସି ଖାଇଲା ଭଳିଆ ଲାଗୁଛି ନ। ଆହାର କେନ୍ଦ୍ର ଭାତ ଡାଲମା। Hello guys, welcome back to my YouTube channel. ତ ଆଜି ଆମେ ଆସିଛୁ ମୁନା ଭାଇଙ୍କ ଏଇଠି ହିଁ ଭସାଣି, ତାଙ୍କ ମେଲଣ। ତ ଆମେ ଆଜି ଆସିଛୁ। ତ ଆଜି ଭସାଣିଟା ତାଙ୍କର କ'ଣ କେଉଁ ମେଲଣ ତମର? ମାନେ ତାଙ୍କର ଭାଲୁକୁଣି ମେଲଣ। ଆର ବର୍ଷ ବି ଆମେ ଆସିଥିଲୁ, ବ୍ଲଗ୍ଟା କରିପାରିନଥିଲି। ତ ଏ ବର୍ଷ ଆସିଛି, ବ୍ଲଗ୍ଟା କରୁଛି। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଦେଖନ୍ତୁ କେମିତି କ'ଣ ହେଉଛି ଭସାଣି ତାଙ୍କର। ମାନେ ଭାଲୁକୁଣି ମାନେ କେତେ 10ଟା ଖଣ୍ଡ ଅଛି। ତ ସେ ସବୁ ମିଶିକି ମେଲଣ ଗୋଟା ହୁଏ ତାଙ୍କ ଗାଁର, ଗୋଟେ ଫେମସ୍ ସେଇଟା ଭାଲୁକୁଣି ମେଲଣ। ତ ଆର ବର୍ଷ ଆସିଥିଲି, ଆର ବର୍ଷ ତ ବ୍ଲଗ୍ କରିପାରିନଥିଲି। ତ ଏଥର ବ୍ଲଗ୍ କରୁଛି। କେମିତି କ'ଣ ହେଉଛି, ମାନେ ଏନ୍ଜୟ କରୁଛୁ। ମାନେ ଆହୁରି ବି ପିଲା ଅଛନ୍ତି, ଲୋକ ଅଛନ୍ତି, ମାନେ ଆହୁରି ଅଛନ୍ତି, ସେପଟେ ଆସୁଛନ୍ତି। ତ ଦେଖିବା କେମିତି କ'ଣ ହେଉଛି। କେତେ ଗାମୁଛା ପକେଇଛି ଭାଇ, ଗାମୁଛା ପକେଇଛି, କେତେ ଗାମୁଛା। ମାନେ ଆହୁରି ତିନି ଚାରିଟା ପିଲା ଆସୁଛନ୍ତି, ତ ତାଙ୍କ ପାଇଁ ସବୁ ଗାମୁଛା ପକେଇଛି, ଗାମୁଛା ବଣ୍ଟା ହେଉଛି। ଆମର ଏଇ ତିନିଟା ଚାରିଟା ପିଲା ଆସିଗଲେ, ପୁଣି ଏ ଗାମୁଛା ତାକୁ ବଣ୍ଟା ହେଲା। ଗାମୁଛା ସମସ୍ତଙ୍କୁ ଦେ। ଏଇ ଗାମୁଛା ପକେଇ ଦିଅ, ଗାମୁଛା ପକେଇ ଦିଅ। ଏ ବାପ, ଘାସ ଧମାକା ପୁରା ଆଜି ହବ ଆ?
ଚାଲ ଚାଲ ମୁନା, ତୁ କୋଉଠି ରହିଗଲୁ? ଆମେ ଆସୁଛୁ ଗାଡ଼ିଟା ଫେରି ଆସୁ।
ହଁ, ଟୋଟାଲ ଗାଡ଼ିଟା ଧୋଇକି ଆସ। ଚାଲେ ଚାଲେ ଚାଲେ। ଭାଇମାନେ ସବୁ ଗାଡ଼ି ଥୋଇବା ପାଇଁ ଗଲେ, ମାନେ ଥୋଇକି ଆସିବେ, ତାପରେ ଘାସ ଧମାକା ମାନେ ହବ। ହେଲା କି ମୁନା ଭାଇ ତାର ପୁରା ବିଜି। ଆଉ ଓ ବାପରେ, କ'ଣ ବା ଇରେ ବାବ, ଇଏ ଶାହରୁଖ ଖାନ ଷ୍ଟାଇଲ ମାରୁଛି। ରଖ ଏବେ, ଚାଲ ଖାଇ ଦେଇକିରି ତାପରେ ବାହାରିଆ। ମେଲନଟା କେମିତି କ'ଣ ହେଉଛି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ କରନ୍ତୁ ଆଉ ଦେଖନ୍ତୁ। କୋଉଟା ଏଇଟା ଦୁରିଆର ଫେମସ୍ ଘିଅ ସାହି କମିଟି।
ଆସ, ତମେ ଖାଇଦବ, ତାପରେ ଫଟୋ ଉଠେଇବ, ଚାଲ।
ଫଟୋ ନୁହେଁ।
ଆମ ଛିଣ୍ଡି, ତାପରେ ଏକାଥରେ ଫଟୋ ଉଠାଅ, ନାଚ ଗାଅ, ଗୀତ ଗାଅ, ତମେ ଯାହା ଇଚ୍ଛା ତମେ କରନି। ତମେ ଚାଲ ଖାଇଦିଅ।
ସବୁ ଥର ଲାଗିଲା, ସେ ସେଠୁ କହିଲା ମୁଣ୍ଡକୁ ବୁଲେଇଲା, ବୁଲେଇକି ଆଡ଼କୁ ଦେଖେଇଦେଲା।
ତୁଳସୀ ଏଟା ମାନେ ସାଲେପୁର ଆସିବ ନା, ସାଲେପୁରର ଦେଖିବା। ଭାତ ଡାଲି ଖଟା ଆସୁଛି ହେଲା। ଇଲୋ ବାପ, ଗୋରାଇନ ଗୋରାଇନ ଦେଖି।
ଗାମୁଛାଟା ପକେଇ।
ଗାମୁଛା।
ଓମ୍ ନମଃ ଶିବାୟ ପ୍ରଭୁ ହରି।
एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଅଗରି।
ଜୟ ଶ୍ରୀରାମ ହରି।
5 ଟଙ୍କିଆ ହୋଟେଲ ମାନେ ଭାତ ଡାଲମା। 5 ଟଙ୍କିଆ ହୋଟେଲରେ ବସି ଖାଇଲା ଭଳିଆ ଲାଗୁଛି ନ। ଆହାର କେନ୍ଦ୍ର ଭାତ ଡାଲମା। ଆରେ ସେ ଆହାର କେନ୍ଦ୍ର ଖଟା ଦଉଛନ୍ତି, ତାଙ୍କର ଟିକେ ଖଟା ଫଟା କିଛି ନାହିଁ, ଖାଲି ଭାତ ଡାଲମା। ଚାଲ କିଛି ଆଡଜଷ୍ଟ କରିବା।
ତ ଆମର ଖାଇବା ପିଇବା ଏବେ ସରିଗଲା। ତ ମେଢ଼ ବୁଲିବାକୁ ଭସାଣି ହେବା ପାଇଁ ଯିବ ବୋଲି ଏବେ ଲୋଡ଼ ହେଉଛି, ବନ୍ଧାବନ୍ଧି ଚାଲିଛି।
ଓ ବାବା।
बंद करो, हाथ जोड़ के मैं।